ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ମିସ୍ କରିବେନି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ପୁଣି ଆପଣମାନଙ୍କ ସହିତ ଗୋଟେ ହେୟାର ରିଲେଟେଡ୍ ମାସ୍କ ନେଇକି ଆସିଛି। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି ମୁଁ ବହୁତ ସାରା ହେୟାର ରିଲେଟେଡ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ବହୁତ ସାରା ଭିଡ଼ିଓ ଅଲରେଡ଼ି ସେୟାର କରିଛି। ବଟ୍ ଫ୍ରେଣ୍ଡସ୍, ସବୁ ସ୍କିନ୍ ଟାଇପ୍ ଲୋକକୁ ସବୁ ଜିନିଷ ସୁଟ୍ କରେ ନା, ଯେଉଁପରି ମୋତେ ମଧ୍ୟ ସବୁ ହେୟାର ମାସ୍କ ସମସ୍ତଙ୍କର ସୁଟ୍ କରେ ନା। ସେଥିପାଇଁ ମୁଁ ସବୁବେଳେ ଚେଞ୍ଜ କରି କରି ସମସ୍ତଙ୍କ ପାଇଁ, ସବୁ ସ୍କିନ୍ ଟାଇପ୍ ଲୋକମାନଙ୍କ ପାଇଁ ଅଲଗା ଅଲଗା ରେମେଡ଼ି ସେୟାର କରିଥାଏ। ଯେପରି ଭାବରେ ଆମର ସ୍କିନ୍ ଟାଇପ୍ ଅଲଗା ଥାଏ, ମାନେ normal, combination, dry skin type ଥାଏ, ସେପରି ଭାବରେ ଆମ ହେୟାରର ଟାଇପ୍ ମଧ୍ୟ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥାଏ। କାହାର ସିଲ୍କି, କାହାର ଡ୍ରାଏ, କାହାର ଅଏଲି, କାହାର ନର୍ମାଲ, ଏମିତି ସମସ୍ତଙ୍କର ଅଲଗା ଅଲଗା ଥାଏ। ତ ସବୁ ସ୍କିନ୍ ଟାଇପ୍ ଲୋକକୁ, ମାନେ ସବୁ ହରମୋନ୍ ଲୋକମାନଙ୍କୁ ଅଲଗା ଅଲଗା ଜିନିଷ ତାଙ୍କ ମୁଣ୍ଡକୁ ସୁଟ୍ କରିଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଟ୍ରାଏ କରେ, ସବୁବେଳେ କିଛି ଆପଣଙ୍କ ପାଇଁ ଡିଫରେଣ୍ଟ ଆଣିବି, କିଛି ନୂଆ ଆଣିବି, ଯାହାଦ୍ୱାରା ଆପଣମାନଙ୍କୁ ହେଲ୍ପ ମିଳିପାରେ ଆଉ ଆପଣଙ୍କ ହେୟାର ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇପାରେ। ତ ସେଥିପାଇଁ ଆଜି ମଧ୍ୟ ଗୋଟେ ଏପରି ହେୟାର ରିଲେଟେଡ୍ ମାସ୍କ ଆଣିଛି ମୁଁ, ଯାହା ଲଗେଇବା ବହୁତ ହି ଇଜି ଏବଂ ଏହାର 100% ଗ୍ୟାରେଣ୍ଟି ଫ୍ରେଣ୍ଡସ୍, ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେବ ଆଉ ଲମ୍ବା ହେବ ମଧ୍ୟ ଷ୍ଟାର୍ଟ ହେବ। ଯଦି ଆପଣମାନଙ୍କୁ ଟ୍ରଷ୍ଟ ହେଉନି ତ ଆପଣମାନେ ଟ୍ରାଏ କରନ୍ତୁ, ଯଦି ନହେଲେ ଆପଣ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ସବୁ ଜିନିଷ ସବୁ ସ୍କିନ୍ ଟାଇପ୍ ଲୋକକୁ ସୁଟ୍ କରେ ନା। ଆପଣମାନେ ଗୋଟେ ଦିନ ଟ୍ରାଏ କରି କମେଣ୍ଟ କଲେ ମୁଁ କିଛି ହେଲ୍ପ କରିପାରିବିନି ଫ୍ରେଣ୍ଡସ୍। ଆଟଲିଷ୍ଟ ଆପଣମାନେ ଗୋଟେ ଜିନିଷକୁ continue 1 to 3 month at least try କରନ୍ତୁ। ଯେଉଁପରି ଭାବରେ ଆମେ ଛୋଟବେଳେ ଥାଉ, ଯେତେବେଳେ ଜନ୍ମ ହେଇଥାଉ, ଆମେ ସାଙ୍ଗେ ସାଙ୍ଗେ ଏତେ ବଡ଼ ହେଇଯାଉନୁ, ଆମେ ଖାଉ ଖାଉ ଧୀରେ ଧୀରେ ଆମ ନିଜ ପ୍ରୋଟିନ୍ ନଉ ନଉ ଆମେ ବଡ଼ ହେଇଥାଉ। ସେପରି ଭାବରେ ଯେକୌଣସି ଜିନିଷ ମଧ୍ୟ ଆପଣଙ୍କୁ ସୁଟ୍ କରିବା ପାଇଁ, ଆପଣଙ୍କ ହରମୋନ୍କୁ ସୁଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିପାରେ। ତ ପ୍ରଥମେ ଆପଣମାନେ କିଛି ଦିନ ଟ୍ରାଏ କରନ୍ତୁ, ହେଲ୍ପ ନ ମିଳିଲେ ତାପରେ ଆପଣମାନେ ଆଉ ଗୋଟେ ଷ୍ଟେପ୍ ଚେଞ୍ଜ କରନ୍ତୁ, ମାନେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଉପରେ ଜମ୍ପ କରନ୍ତୁ, ଦେଖିବେ ସେଇଟା ଆପଣମାନଙ୍କୁ ରିଅଲ୍ ହେଲ୍ପ ମିଳିବ। ତ ଫ୍ରେଣ୍ଡସ୍, ଆଜି ଆଉ ବେଶୀ କଥା ନୁହେଁ, ଚାଲନ୍ତୁ ଦେଖିବା ଏହି ରେମେଡ଼ି କିପରି ବନେଇବା। ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି ଫ୍ରେଣ୍ଡସ୍ କି ଆପଣଙ୍କ ଜ୍ୟୋତ୍ସ୍ନା ସବୁ ଜିନିଷ ନିଜ ଉପରେ ଟ୍ରାଏ କରି ଆପଣମାନଙ୍କ ସହିତ ସେୟାର କରିଥାଏ। ତ ତାପରେ ମଧ୍ୟ ଆମେ ଜାଣିବା ଏହି ମାସ୍କକୁ କିପରି ଆପ୍ଲାଏ କରିବା ଏବଂ ଏହାର ଆପ୍ଲାଏ କରିବାର ସଠିକ୍ ଉପାୟ ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏହି ମାସ୍କଟି ବନେଇବା ପାଇଁ ଆମକୁ ସର୍ବପ୍ରଥମେ ଦରକାର ଅନିଅନ୍। ଆପଣ ସମସ୍ତେ ହିଁ ଜାଣିଛନ୍ତି ଅନିଅନ୍ ଆମ ହେୟାର୍ ପାଇଁ ବହୁତ ହି ହେଲ୍ପଫୁଲ୍ ଫ୍ରେଣ୍ଡସ୍, ମାନେ ଆପଣଙ୍କ ରୁଟ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ହି ହେଲ୍ପଫୁଲ୍। ତ ଆପଣମାନେ ଗୋଟେ ପିଆଜକୁ କାଟିକି ଏଇଠି ମୁଁ ରଖିନେଇଛି। ଏବେ ଆମେ ଦେଖିବା ସେକେଣ୍ଡ ଇନଗ୍ରିଡ଼ିଏଣ୍ଟଟି କ'ଣ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଲା ଚାଉଳ। ଚାଉଳ ଫ୍ରେଣ୍ଡସ୍ ଆମ ହେୟାର୍ ପାଇଁ, ଆମ ହେୟାର୍କୁ ମଧ୍ୟ ସଫ୍ଟ, ସିଲ୍କି ଆଉ ଲମ୍ବା ବନେଇବା ପାଇଁ ବହୁତ ହି ହେଲ୍ପଫୁଲ୍। ସେଥିପାଇଁ ମୁଁ ଏଇଠି ଚାଉଳ ନେଇଛି। ଆପଣମାନେ ଅଳ୍ପ କିଛି ଚାଉଳକୁ ନେଇନେବେ, ତାକୁ ବତୁରେଇକି ଗୋଟେ 10ରୁ 15 ମିନିଟ୍ ବତୁରେଇକି ରଖିଦେବେ। ଆମେ ମାସ୍କଟି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମକୁ କ'ଣ କରିବାର ଅଛି? ପ୍ରଥମେ ଗୋଟେ ବାଉଲ୍ ନେଇନେବେ, ତାକୁ ଗ୍ୟାସ୍ ଉପରେ ରଖିଦେବେ। ଗ୍ୟାସ୍ ଅନ୍ କରି ସେଥିରେ ପିଆଜ ଆଉ ବତୁରେଇ ରଖିଥିବା ଚାଉଳକୁ ପକାଇ, ଗୋଟେ ଗ୍ଲାସ୍ ପାଣି ପକାଇ ଆପଣମାନେ ତାକୁ ଭଲ ଭାବେ ବଏଲ୍ କରିବେ, ମାନେ ମିନିମମ୍ 10 ମିନିଟ୍ ତାକୁ ଭଲ ଭାବରେ ବଏଲ୍ କରିବେ। ପୁରା 10 ମିନିଟ୍ ବଏଲ୍ ହେବା ପରେ ଦେଖିବେ ଆପଣମାନେ ଚାଉଳ ଟିକେ ସିଝି ଯାଇଥିବ। ସେ ମୋମେଣ୍ଟରେ ଆପଣ ଭାବିବେ ଆପଣଙ୍କ ମାସ୍କ ରେଡ଼ି ହେଇଯାଇଛି। ଆପଣମାନେ ଗ୍ୟାସ୍କୁ ଅଫ୍ କରି ଏହି ପାଣିକୁ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିକି ଅଲଗା କାଢ଼ି ନେବା। ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ବାଉଲକୁ ସବୁ ପାଣି କାଢ଼ି ନେଇଛି। ମୁଁ ଏହି ପାଣିକୁ ଗୋଟେ ସ୍ପ୍ରେ ବଟଲରେ ଟ୍ରାନ୍ସଫର୍ କରିନେଉଛି, ଯାହାଫଳରେ ଆପଣଙ୍କୁ ଆପ୍ଲାଏ କରିବା ବହୁତ ହି ଇଜି ହେଇଯିବ। ଆପଣମାନେ ଏପରି ଭାବରେ ଷ୍ଟୋର୍ କରି ରଖି ମଧ୍ୟ ପାରିବେ ଫ୍ରିଜ୍ରେ।
ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଏହି ରେମେଡ଼ି ବନେଇବା। ତ ଏବେ ମୁଁ ଆପଣମାନଙ୍କୁ ନିଜ ହେୟାରରେ ଆପ୍ଲାଏ କରିକି ଦେଖିଦେବି। ତ ମୁଁ ପ୍ରଥମେ ଗୋଟେ ଏମିତି ସ୍ପ୍ରେ ବଟଲରେ ଟ୍ରାନ୍ସଫର୍ କରିନେଇଛି। ଆପଣମାନେ ଏପରି ଭାବରେ କୌଣସି ବଟଲରେ ବା କୌଣସି ଜାର୍ରେ ବନେଇକିରି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ତାପରେ ଯେବେ ବି ଆପଣ ଦରକାର ଥିବ, ସେତେବେଳେ ଆପଣମାନେ ବାହାର କରି କଟନ୍ ସହିତ ନିଜ ସ୍କାଲ୍ପରେ ଆପ୍ଲାଏ କରିପାରିବେ। ଏବେ ମୁଁ ଆପଣମାନଙ୍କୁ ଅଳ୍ପ ଟିକେ ନିଜ ହେୟାରରେ ଆପ୍ଲାଏ କରିକି ଦେଖେଇଦେବି ଫ୍ରେଣ୍ଡସ୍, ଆପଣଙ୍କୁ କିପରି ଭାବରେ ଆପ୍ଲାଏ କରିଅଛି। ଏମିତି ପାର୍ଟିସନ୍ କରି କରି, ସ୍ପ୍ରେ କରି କରି, ଆପଣମାନଙ୍କୁ ଏମିତି ଏମିତି ମସାଜ ଟିକେ ଟିକେ କରି ଆପଣମାନେ ଆପ୍ଲାଏ କରିବେ ଫ୍ରେଣ୍ଡସ୍।
ଷ୍ଟ୍ରଙ୍ଗ କରେ। ଆପଣମାନେ ଯଦି ଜାଣିନାହାନ୍ତି, ତ ଆପଣମାନେ ଗୁଗଲରେ ବି ବା ନେଟ୍ରେ ବି ସର୍ଚ୍ଚ କରିପାରିବେ। ଚାଉଳ ଆମ ହେୟାର୍ ପାଇଁ, ଆମ ହେୟାର୍କୁ ଷ୍ଟ୍ରଙ୍ଗ କରିବା ପାଇଁ, ପ୍ରମୋଟ୍ କରିବା ପାଇଁ, ଆମ ହେୟାର୍ ଗ୍ରୋଥକୁ ପ୍ରମୋଟ୍ କରିବା ପାଇଁ ବହୁତ ହି ହେଲ୍ପଫୁଲ୍। ତା ସହିତ ଅନିଅନ୍ ମଧ୍ୟ ଆମ ହେୟାର୍କୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ହି ହେଲ୍ପଫୁଲ୍। ସେଥିପାଇଁ ଏଇଠି ମୁଁ ଏଇ ଦୁଇଟିର ମିଶ୍ରଣକୁ ନେଇ ଆଜି ଏଇ ଟନିକ୍ଟି ବନେଇଛି। ଆପଣ ସମସ୍ତେ ଯଦି ହେୟାର୍ ଫଲ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ସହିତ ଚିନ୍ତିତ ଅଛନ୍ତି, ତ ଏହି ଟନିକ୍କୁ ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ।
ଏପରି ଭାବରେ ଆପଣମାନେ ସ୍ପ୍ରେ କରି କରି ଆପ୍ଲାଏ କରିନେବେ ପୁରା ହେୟାରରେ। ଏବେ ତ ମୁଁ ଆପଣଙ୍କୁ ପୁରା ହେୟାରରେ ଆପ୍ଲାଏ କରି ଦେଖେଇନି, ବଟ୍ ଆପଣମାନେ ଏପରି ଭାବରେ ସେମ୍ କରି କରି ପୁରା ପୁରା ସ୍କାଲ୍ପରେ, ରୁଟ୍ସରେ, ହେୟାର ଲେନ୍ଥରେ ଆପ୍ଲାଏ କରି ଗୋଟେ 45 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ। ଏପରି ଭାବରେ କିଛି କରିବେନି, ଏପରି ଭାବରେ ଛାଡ଼ିଦେବେ। ତାପରେ ଆପଣମାନେ ନିଜ ଫେଭରେଟ୍ ଶ୍ୟାମ୍ପୁ ସହିତ କୌଣସି ଗୋଟେ ହର୍ବାଲ୍ ଶ୍ୟାମ୍ପୁ ୟୁଜ୍ କରିକି ଆପଣ ନିଜ ହେୟାରକୁ ୱାଶ୍ କରିବେ। ଆଉ ଗୋଟେ ଜିନିଷ ଆପଣମାନେ କରିପାରିବେ, ଏପରି ଭାବରେ ଏହି ସ୍ପ୍ରେ, ଏହି ମାନେ ମାସ୍କକୁ ବନେଇ ଆପଣମାନେ ଷ୍ଟୋର୍ କରି ଯେତେବେଳେ ଆପଣ ଦରକାର ଅଳ୍ପ ଟିକେ ବାଉଲକୁ କାଢ଼ି ନେବେ। ତାପରେ ସେଥିରେ 2 ଚାମଚ କୋକୋନଟ୍ ଅଏଲ୍। ଯେଉଁମାନେ ଅଏଲ୍ ଲଗାଇବା ପସନ୍ଦ କରୁନାହାନ୍ତି, ବହୁତ ଲୋକେ ହୁଅନ୍ତି ନା କି ଅଏଲ୍ ଲଗାଇବା ବହୁତ ଝଞ୍ଝଟ ସେମାନଙ୍କୁ ଲାଗେ କିମ୍ବା କେଉଁଠି ଗୋଟେ ବାହାରକୁ ଯିବାକୁ ଥାଏ, ତ ଅଏଲ୍ ଲଗାଇଲେ ଆମ ଫେସ୍ ବହୁତ ଚିପଚିପି ଦେଖାଯାଏ। ଆପଣ କ'ଣ କରିପାରିବେ, ଏହି ମାସ୍କକୁ 2 ଚାମଚକୁ 3 ଚାମଚ ଟିକେ ଅଳ୍ପ ଟିକେ ନେଇ ସେଥିରେ 2 table spoon coconut oil mix, ମାନେ ଆପଣ ଯେକୌଣସି ଅଏଲ୍ ଲଗାଉଛନ୍ତି ସେ ଅଏଲ୍କୁ ମଧ୍ୟ ମିକ୍ସ କରିନେବେ। ଏଥିରେ ଦୁଇଟି ଯାକୁ ଭଲ ଭାବରେ ମିକ୍ସ କରି କଟନ୍ ସାହାଯ୍ୟରେ ପୁରା ସ୍କାଲ୍ପରେ ଆପ୍ଲାଏ କରି 40 ମିନିଟ୍ ପର୍ଯ୍ୟନ୍ତ ଏପରି ଭାବରେ ଛାଡ଼ିଦେବେ। ତାପରେ ଯେକୌଣସି ମାଇଲ୍ଡ ଶ୍ୟାମ୍ପୁ ୟୁଜ୍ କରିକି ଆପଣମାନେ ନିଜ ହେୟାରକୁ ୱାଶ୍ କରିପାରିବେ। ଏପରି ଭାବରେ କରିଲେ ଆପଣମାନେ ଦେଖିବେ ଆପଣଙ୍କ ହେୟାର ବଢ଼ିବା ଷ୍ଟାର୍ଟ ହେବ। ଆପଣଙ୍କ ମେନ୍ ଜିନିଷ, ମେନ୍ ପ୍ରୋବ୍ଲେମ୍ ଆମ ହେୟାରର କ'ଣ ହୁଏ? ଝଡ଼ିବା। ତ ଝଡ଼ିବା ବନ୍ଦ ହେଲେ ହିଁ ଆପଣଙ୍କ ହେୟାର ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ। ତ ଫ୍ରେଣ୍ଡସ୍, ଏହା ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ କରି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥାଏ, ତ ଲାଇକ୍ କରିବାକୁ ବିଲକୁଲ କଞ୍ଜୁସି କରିବେନି, because ଆପଣଙ୍କ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ଏପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ମୋତେ ତଳେ କମେଣ୍ଟ କରି ଜଣାଇବେ ଆପଣଙ୍କୁ କିପରି ଲାଗିଲା ଏବଂ ଆପଣ ଆଉ କେଉଁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ ଫ୍ରେଣ୍ଡସ୍।